ରଥଯାତ୍ରା ଅବସରରେ ଆଠଗଡ଼ ଏନ୍ଏସିରେ 7ଟି ବ୍ୟାଟେରୀ ଚାଳିତ ଅଳିଆ ବୁହାଯାନର ଶୁଭ ଉଦ୍ଘାଟନ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ପବିତ୍ର ରଥଯାତ୍ରା ଅବସରରେ ଆଠଗଡ଼ ଏନ୍ଏସି ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ ଯୋଗଦେଇ 7ଟି ବ୍ୟାଟେରୀ ଚାଳିତ ଅଳିଆ ବୁହାଯାନର ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଆଗାମୀ ଦିନରେ ଏହା ସହରକୁ ପରିଷ୍କାର ରଖିବାରେ ସାହାଯ୍ୟ କରିବ। ଏହି ବ୍ୟାଟେରୀ ଚାଳିତ ଅଳିଆ ବୁହାଯାନକୁ ମହିଳାମାନେ ଚଲାଇବେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଆଠଗଡ଼ ଏନ୍ଏସି ଅଧିକାରୀଙ୍କ ସମେତ ଶିଶିର ପ୍ରସାଦ ମାନସିଂ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ସୁଚିତ୍ରା ସାହୁ, ସୁବର୍ଣ୍ଣ ମଞ୍ଜରୀ ଭଞ୍ଜ, ପ୍ରଦୀପ୍ତ ଦାସ, ରଞ୍ଜିତା ଭକ୍ତା ନେତୃମଣ୍ଡଳୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଯେଉଁ ଶୁଭାରମ୍ଭ କରାଗଲା 7ଟି ଗାଡ଼ି, କ'ଣ ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବେ ଆଉ କ'ଣ କ'ଣ କାମରେ ଆସିବ?
ଶୁଣନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଆମେ ଇଏ କାର୍ଯ୍ୟକ୍ରମ ସାରା ଓଡ଼ିଶାର 100ରୁ ଉର୍ଦ୍ଧ୍ୱ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଏବଂ କର୍ପୋରେସନ ମାନଙ୍କରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ନାରୀମାନଙ୍କୁ ଆଗକୁ ଆଣିବା ପାଇଁ, ମୂଳ ଧାରାରେ ତାକୁ ଆଣି ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ମଧ୍ୟ ଆଜି ପବିତ୍ର ରଥଯାତ୍ରାରେ ଶୁଭାରମ୍ଭ କରାଯାଇଛି। ଆମର 7ଟି ଗାଡ଼ିରେ 14 ଜଣ ଭଉଣୀ ଯେଉଁମାନେ ଏଠି ଅଛନ୍ତି, ଆପଣ ଦେଖୁଛନ୍ତି, ସେମାନେ ସମସ୍ତେ ଏ ଜନହିତକର କାର୍ଯ୍ୟକ୍ରମରେ, ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆଜିଠାରୁ ସାମିଲ ହେଇଛନ୍ତି। ୟା ଦ୍ୱାରା ସେମାନେ ସ୍ୱାବଲମ୍ବୀ ହେବେ, ଅଞ୍ଚଳ ପରିଷ୍କାର ରହିବ, ସ୍ୱଚ୍ଛ ନିର୍ମଳ ରହିବ ଏବଂ ମାଆମାନଙ୍କୁ ମୂଳ ଧାରାରେ ଆଣି ପହଞ୍ଚାଇବାର ଯେଉଁ ପ୍ରୟାସ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତା ସାକାର ହେବ। ଆଜି ପବିତ୍ର ରଥଯାତ୍ରାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି ଏବଂ ଏହି କାର୍ଯ୍ୟକ୍ରମଟି ଭଲ ଭାବରେ ହେବ ଏବଂ ଏହାର ଭବିଷ୍ୟତ ଯେଭଳି ଉଜ୍ଜଳ ହେବ, ଏଥିପାଇଁ ପ୍ରାର୍ଥନା କରୁଛି।
7ଟି ଗାଡ଼ି ଆସିବ ନା ୟା ଦ୍ୱିତୀୟ ପର୍ଯ୍ୟାୟରେ ଆଉ ମଧ୍ୟ, ଯେହେତୁ 18ଟି ୱାର୍ଡ଼, ଆଉ କିଛି ଗାଡ଼ି ଦରକାର ପଡ଼ିବ?
ଆହୁରି ଗାଡ଼ି ଯାହା ଦରକାର ହେବ, ଆମେ ତାର ବ୍ୟବସ୍ଥା କରିବୁ। ଏଇଟା ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ଆରମ୍ଭ ହେଇଛି। ଇଏ ପାଇଲଟ ପ୍ରୋଜେକ୍ଟ ହିସାବରେ ଆରମ୍ଭ ହେଇଛି। ପାଇଲଟ ପ୍ରୋଜେକ୍ଟ ଠିକ୍ ହେଲେ ମାଆମାନଙ୍କୁ ଏବଂ ନାରୀମାନଙ୍କୁ ଅଗ୍ରାଧିକାର ଭିତରେ ସବୁ କ୍ଷେତ୍ରରେ ଯୋଗଦାନ କରିବା ପାଇଁ ପ୍ରୋତ୍ସାହନ ଦିଆଯିବ ଏବଂ ପରିବେଶ ତିଆରି ହେବ।
ମୋ ନାଁ ମଧୁସ୍ମିତା ଦାସ, ବାଣୀକଣ୍ଠ ନଗର, ମୋ ଘର ବାଣୀକଣ୍ଠ ନଗର। ଆମେ ଏଇ ଛୋଟ କର୍ମଚାରୀ ହେବାରୁ ଆମେ ବହୁତ ଉପଯୁକ୍ତ ହେଲୁ। 7 ଜଣ ଯାକ ଡ୍ରାଇଭର, 7 ଜଣ ସ୍ୱଚ୍ଛ ସାଥୀ, ଏମାନଙ୍କୁ ଧରିକି ଆମେ ସ୍ୱଚ୍ଛ ଭାରତ ଗଢ଼ିବୁ। ଯେଉଁ ଏଣେ ତେଣେ ଅଳିଆ ତଳିଆ ପକାଉଛନ୍ତି, ସେମାନଙ୍କର ବି ରାସ୍ତାଘାଟ ପରିଷ୍କାର ରଖିବୁ। ତେଣୁକରି ଆମ ପରିବାର ବି ବହୁତ ଅଚଳମୟ ହେବାରୁ ଆମକୁ ସରକାର ଏଇ ଛୋଟ କର୍ମଚାରୀଟି ଯେଉଁ ବାହାର କଲେ, ଆମେ ଏଥିରେ ଉପଯୁକ୍ତ ବି ହେଲୁ, ଆମ ପରିବାର ପୋଷଣ କରିବୁ। ତେଣୁକରି ଆମେ ଏଇ ଯେଉଁ ଇଏକୁ ଇଏ ଦେଉଛୁ, ସମ୍ମାନିତ କରୁଛୁ।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.